ବୃଷ ରାଶି, Two of Swords, Ten of Cups, the World card. World card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କୁ ଆଜି ସୁନ୍ଦର ମେଲ୍ ଆସିପାରେ କିମ୍ବା ମେସେଜ୍ ଆସିପାରେ କିମ୍ବା କିଛି ଫୋନ୍ କଲ୍ ଆସିପାରେ, ଯାହାଦ୍ୱାରା କି ଆପଣ ଯେଉଁଟା ୱେଟ୍ କରିଛନ୍ତି ଆଜି ସେଇ ଦିଗରୁ ନିଶ୍ଚୟ କିଛି ମେସେଜ୍ ମିଳିବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ, କରିଥିବା କାମର ଫଳ ଆଜି ମିଳିବ। ଅର୍ଥାତ୍ ଆପଣଙ୍କୁ କିଛି ପେଣ୍ଡିଂ ମନି ଯଦି ଅଛି କାହା ପାଖରେ, ଫୋନ୍ କରିକି କଥା ହୁଅନ୍ତୁ, ଇଏ ମଧ୍ୟ ପ୍ରାପ୍ତି ହେଇଯିବ। ଭାଇ ଭଉଣୀ, ଅତି ନିଜ ଲୋକଙ୍କର, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଆଜି କିଛି ସୁନ୍ଦର ଟାଇମ୍ ମଧ୍ୟ କଟିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ, ଯଦି ଏ ଦିଗରେ ଆପଣ ଅଧିକ ଚେଷ୍ଟା କରନ୍ତି। କୌଣସି ନେଗେଟିଭ୍ କଥା ଆଦୌ ଭାବନ୍ତୁନି। ଯେତେବେଳେ ଏନର୍ଜି ନେଗେଟିଭ୍ ଆଡ଼କୁ ଯାଏ, କିଏ ବି ଡିଷ୍ଟର୍ବ କଲା ସେଇ ବିଷୟରେ ଭାବନ୍ତି କିମ୍ବା ଆପଣଙ୍କୁ ରାଗ ଆସେ, ସେତେବେଳେ ଆପଣ ପୁରା ଡାଇରେକ୍ସନ୍ ନେଗେଟିଭ୍ ହେଇଥାଏ। ସେ ଜିନିଷକୁ ଛାଡ଼ି ଦିଅନ୍ତୁ, ସମୟ ଚେଞ୍ଜ କରିଦିଏ ଆପଣ ଆଜି ବହୁତ ପଜିଟିଭରେ ରହିବେ। ଛୋଟ ଛୋଟ କଥାକୁ କ୍ଷମା ଦେଇଦିଅନ୍ତୁ। ବଡ଼ ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତି ହେବା ପାଇଁକି ୱେଟ୍ କରିଛି, ସେଇ ଦିଗରେ ଆପଣଙ୍କର ଏନର୍ଜିକି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କ୍ଷୀର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଆପଣ ଏନର୍ଜେଟିକ୍ ରହିବେ, ମାଇଣ୍ଡ ମଧ୍ୟ ବହୁତ ବଢ଼ିଆ ରହିବ।